ସରକାରଙ୍କୁ ମାଗିଲା କ୍ଷମା। କୌଣସି ନିର୍ଦ୍ଦେଶରେ ହୋଇନାହିଁ, ସାଧାରଣ ବୈଷୟିକ ତ୍ରୁଟି ବୋଲି ମେଟା ପକ୍ଷରୁ କୁହାଯାଇଛି। ଜୁଲାଇ 23ରେ ଯୁବପିଢ଼ିଙ୍କୁ ଭିଡ଼ିଓ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପେପର ଲିକ୍ ରୋକିବା ନେଇ ପଦକ୍ଷେପ ସମ୍ପର୍କରେ ଜଣାଇଥିଲେ ମୋଦି ଏବଂ ଭିଡ଼ିଓଟି ମଙ୍ଗଳବାର ସକାଳେ ହଠାତ୍ ଉଭାନ ହୋଇଯାଇଥିଲା ଆଉ ସୋସିଆଲ ମିଡିଆରେ ନଥିଲା। ଡିଲିଟ୍ ହେବା ନେଇ ଉପଭୋକ୍ତାଙ୍କୁ ଏକ ନୋଟିସ୍ ଦେଖାଦେଇଥିଲା। ଆଇନଗତ ଅନୁରୋଧ କାରଣରୁ ବ୍ଲକ୍ କରାଯାଇଥିବା ଉଲ୍ଲେଖ ଥିଲା। ଭିଡ଼ିଓ ବ୍ଲକ୍ ଘଟଣାକୁ ଗୁରୁତର ସହ ନେଇଥିଲେ ସରକାର। ମେଟା ଇନଷ୍ଟାଗ୍ରାମର ଗ୍ଲୋବାଲ ହେଡ୍କୁ ସମନ ମଧ୍ୟ ଜାରି କରାଯାଇଥିଲା। କମ୍ପାନୀ ଏହି ଭୁଲ ପାଇଁ ଦୁଃଖ ପ୍ରକାଶ କରିବା ସହ କ୍ଷମା ମଧ୍ୟ ମାଗିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡ଼ିଓ ଅଚାନକ ଡିଲିଟ୍ ହୋଇଯିବା ପରେ ତା ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଫେସବୁକ୍ ନୋଟିସ୍ ମଧ୍ୟ କରାଯାଇଥିଲା, ମେଟାକୁ ନୋଟିସ୍ କରାଯାଇଥିଲା ଏବଂ ମେଟା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି, ଏହା ଭୁଲବଶତଃ ହୋଇଯାଇଛି, ସେଥିପାଇଁ ସରକାରଙ୍କୁ ମଧ୍ୟ କ୍ଷମା ମାଗିଛି ମେଟା। ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ ବ୍ଲକ୍ କରି ହଟହଟା ହୋଇଛି ଫେସବୁକ୍ ଏବଂ ଅଧିକ ଆଲୋଚନା କରିବା ସହଯୋଗୀ ସୟଦ ଯୋଡ଼ି ହେଉଛନ୍ତି। ସୟଦ, ଇଏ ଅନେକ ସମୟରେ ଆମେ ଦେଖିଛୁ ଯଦି ଭିଡ଼ିଓରେ କିଛି ଭୁଲ ରହିଛି, କପିରାଇଟ୍ ଆସୁଛି କିମ୍ବା କିଛି ଭାଇଲେନ୍ସ ରହୁଛି, ତାହେଲେ ହୁଏତ ମେଟା ପକ୍ଷରୁ କିମ୍ବା ଇନଷ୍ଟାଗ୍ରାମ ପକ୍ଷରୁ ଡିଲିଟ୍ ହୋଇଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାନି କି କାହିଁକି ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓଟିକୁ ଡିଲିଟ୍ କରାଯାଇଥିଲା।
ଗୌତମ, ଯାହା ସୂଚନା ମିଳୁଛି, ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟିଏ ଫେସବୁକ୍ ଭିଡିଓକୁ କୁହାଯାଉଛି କି ଯାହାକି ମେଟା କହିଛି କି ଭୁଲବଶତଃ ବ୍ଲକ୍ କରିଦେଇଥିଲା, ଯାହାକୁ ନେଇକି ସେ ଭାରତ ସରକାରଙ୍କୁ କ୍ଷମା ମାଗିଛି ଆଉ ଏହାକୁ ଗୋଟେ ଯାନ୍ତ୍ରିକ ତ୍ରୁଟି ପାଇଁ ଦର୍ଶାଇଛି। ସେ କହିଛି କି ଏଥିପାଇଁ କୌଣସି ନିର୍ଦ୍ଦେଶ ନଥିଲା, ଏହା କେବଳ ଗୋଟେ ଟେକ୍ନିକାଲ ଗ୍ଲିଚ୍ ବୋଲି କୁହାଯାଇଛି କମ୍ପାନୀ ତରଫରୁ। ଜୁଲାଇ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଯୁବପିଢିଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ଭିଡିଓରେ ସେ ଯୋଉ ପରୀକ୍ଷା ପେପର ଲିକକୁ ରୋକିବା ପାଇଁ ସରକାର କେଉଁଭଳି କଠୋର ଆଇନଗତ ପଦକ୍ଷେପ ନେଉଛନ୍ତି ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ମଙ୍ଗଳବାର ସକାଳେ ଦେଖାଯାଇଥିଲା ଫେସବୁକରେ ଏହି ଭିଡିଓଟି ହଠାତ୍ ଉଭାନ ହୋଇଯାଇଛି ଆଉ ଉପଭୋକ୍ତାଙ୍କୁ କୁହାଯାଉଛି ନୋଟିସ ଦେଖାଯାଇଥିଲା କି ଏହାକୁ ଆଇନଗତ ଅନୁରୋଧ କାରଣରୁ ବ୍ଲକ୍ କରାଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଆଇନଗତ କାରଣରୁ ବ୍ଲକ୍ କରାଯାଇଛି, ଅନେକଙ୍କୁ ଏହା ଅଡୁଆ ଲାଗିଥିଲା, ଅନେକ ଏହାକୁ ନେଇକି ରିପୋର୍ଟ ମଧ୍ୟ କରିଥିଲେ, ଯାହାକୁ ନେଇକି ସରକାର ତାକୁ ଗୁରୁତ୍ୱର ସହ ନେଇଥିଲେ। ତା ପରବର୍ତ୍ତୀ ସମୟରେ ଯୋଉ ମେଟା ପ୍ରବକ୍ତା ଅଛନ୍ତି ସେମାନଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ଆସିଲା। ସେ କହିଛନ୍ତି କି ଭିଡିଓଟି ଭୁଲବଶତଃ ହଟାଇ ଦିଆଯାଇଥିଲା, ଏବେ ଏହାକୁ ପୁନର୍ବାର ଫେସବୁକ୍ ପ୍ଲାଟଫର୍ମରେ ଉପଲବ୍ଧ କରାଯାଇଛି। କମ୍ପାନୀ ନିଜର ଭୁଲ ପାଇଁ ଦୁଃଖ ପ୍ରକାଶ କରିବା ସହ ଏହା କୌଣସି ନିର୍ଦ୍ଦେଶ ନୁହେଁ ବରଂ ଏକ ସାଧାରଣ ବୈଷୟିକ ତ୍ରୁଟି ବୋଲିକି ସ୍ପଷ୍ଟ କରିଛି। କିନ୍ତୁ ବର୍ତ୍ତମାନ କହିପାରିବା ଏ ଘଟଣାକୁ ନିଶ୍ଚିତ ଭାବେ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି, କାହିଁକିନା ଗୋଟେ ପ୍ରଧାନମନ୍ତ୍ରୀଙ୍କ ଗୋଟେ ଭିଡିଓ ବାର୍ତ୍ତା ରହୁଛି, ସେ ୟଙ୍ଗ ମାସ୍ ସହିତ ଆଲୋଚନା କରୁଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ହଠାତ୍ କିନା ଏଇ ଭିଡିଓକୁ ଡିଲିଟ୍ ଉଭାନ କରିଦିଆଯାଉଛି, ଲୋକଙ୍କ ଦେଖାଯାଉନି। ତା ସହିତ ଗୋଟେ ମେସେଜ ମଧ୍ୟ ଆସୁଛି କି ଏଇ ଯୋଉ ଭିଡିଓଟା ଅଛି ତାକୁ ଆଇନଗତ ତ୍ରୁଟି କାରଣରୁ ବ୍ଲକ୍ କରିଦିଆଯାଉଛି। ଗୋଟେ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଆଇନଗତ ବ୍ଲକ୍, ଆଇନଗତ ଅନୁରୋଧ କାରଣରୁ କେମିତି ବ୍ଲକ୍ ହେଇପାରିବ ତାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଯାହାକୁ ନେଇକି ଭାରତ ସରକାର ମଧ୍ୟ ଗୋଟେ କହିପାରିବା ଗୋଟେ ପଦକ୍ଷେପ ନେଇଥିଲେ। ଫେସବୁକ୍ ଯୋଉ ମେଟା ଅଛି, ଯୋଉ ତାଙ୍କର ଯୋଉ କମ୍ପାନୀ ଅଛି, ତାଙ୍କୁ ନୋଟିସ କରାଯାଇଥିଲା କି କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା, ଯାହାକୁ ନେଇକି ମେଟା ମଧ୍ୟ ଭୁଲ ମାନିଥିଲା। ମେଟା ମଧ୍ୟ କହିଥିଲେ କି ଏଇ ଯୋଉ ଭୁଲଟା ହେଇଛି ଏକ ଯାନ୍ତ୍ରିକ ତ୍ରୁଟି ହେଇଛି, ବୈଷୟିକ ତ୍ରୁଟି ହେଇଛି, ଏହା କୌଣସି ଅନିଚ୍ଛାକୃତ ତ୍ରୁଟି ଅଛି, ଏହାକୁ ଜାଣିଶୁଣି କରାଯାଇ ନାହିଁ, ଏହା କୌଣସି ଅନୁରୋଧ କରାଯାଇଥିଲା, କୌଣସି ଏଥିରେ ଆଇନଗତ ବ୍ଲକିଂ ପାଇଁ କୁହାଯାଇ ନଥିଲା, ଏଟା କେବଳ ଗୋଟେ କମ୍ପାନୀ ତରଫରୁ ଗୋଟେ ଭୁଲ ହେଇଯାଇଥିଲା, ଯେଉଁଥିପାଇଁ କି ଏ ଭିଡିଓଟା ଉଭାନ ହେଇଯାଇଥିଲା। କିନ୍ତୁ ୟାକୁ ପୁଣି ଥରେ ତାକୁ ରିଇନଷ୍ଟଲ କରିଦିଆଯାଇଛି। ଏବେ ପୁଣି ଥରେ ସେ ଯୋଉ ଫେସବୁକର ମେଟାରେ ସେ ଭିଡିଓଟି ଉପଲବ୍ଧ ରହିଛି। ଗୌତମ,
ନିହାତି ଭାବରେ ବର୍ତ୍ତମାନ ସମୟରେ ଭିଡ଼ିଓଟି ଫେରି ଆସିଛି, କିନ୍ତୁ କାହିଁକି ଏବଂ କ'ଣ ପାଇଁ କଟିଥିଲା ତାହା ତ ଯଦିଓ ସ୍ପଷ୍ଟ ମେଟା ପକ୍ଷରୁ ରଖାଯାଇଛି ଯେ ଆଇନଗତ ଅନୁରୋଧ କାରଣରୁ ବ୍ଲକ୍ କରାଯାଇଥିଲା ଏବଂ ତାକୁ ନେଇ ମଧ୍ୟ ସରକାରଙ୍କୁ କ୍ଷମା ମଧ୍ୟ ମାଗିଛି ମେଟା ପକ୍ଷରୁ ମଗାଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୟଦ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ ବ୍ଲକ୍ କରି ହଟହଟା ହୋଇଛି ଫେସବୁକ୍। ଭୁଲବଶତଃ ବ୍ଲକ୍ କରିଥିବାରୁ ସରକାରଙ୍କୁ କ୍ଷମା ମଧ୍ୟ ମାଗିଛି ଏବଂ କୌଣସି ନିର୍ଦ୍ଦେଶରେ ହୋଇନାହିଁ, ଏହା ବୈଷୟିକ ତ୍ରୁଟି ବୋଲି ମେଟା ପକ୍ଷରୁ କୁହାଯାଇଛି ମଧ୍ୟ। ଜୁଲାଇ 23ରେ ଯୁବପିଢ଼ିଙ୍କୁ ଭିଡ଼ିଓ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେହି ଭିଡ଼ିଓଟି ସୋସିଆଲ ମିଡିଆରେ ହିଁ ଛାଇ ଯାଇଥିଲା। ତା ପରବର୍ତ୍ତୀ ସମୟରେ ଭିଡ଼ିଓଟିକୁ ଡିଲିଟ୍ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମେଟା ପକ୍ଷରୁ ଏହି ସ୍ପଷ୍ଟୀକରଣ ମଧ୍ୟ।